ବୋଲ ସୀତାପତି ରାମଚନ୍ଦ୍ର କି, ସଙ୍କଟମୋଚନ ହନୁମାନ କି, ମହାଦେବ କି। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟେ ଛୋଟ ଭିଡିଓଟା ଆପଣମାନଙ୍କୁ ନେଇ ଆସିଛି। ଏଇଟା କୋଉ ଗାଁ ଗହଳର ଇଏ ନାହିଁ କି ମୁଁ ପାହାଡ ଝରଣା ନଦୀ ଏସବୁ କିଛି ଦେଖଉନି। ଆଜି ଗୋଟେ ନୂଆ ପ୍ରକାର ଭିଡିଓ ଆପଣମାନଙ୍କୁ ନେଇ ଆସିଛି। ଆଉ ଏଇଟା ହଉଛି ଗୋଟେ ଆମର କୋରାପୁଟ ପଞ୍ଚମୁଖୀ ହନୁମାନ ମନ୍ଦିର ଗୌତମ ନଗରର, ତାର ମନ୍ଦିର 16ତମ ମନ୍ଦିର ପ୍ରତିଷ୍ଠା ଦିବସ ଉତ୍ସବ ପାଳନ କରାଯାଇଛି ନିକଟରେ, ତାର ଗୋଟେ ଭିଡିଓ ଆଣିଛି। ଆଉ ଦେଖନ୍ତୁ ମନ୍ଦିରରେ ଆମର ଯେତେ ଶ୍ରଦ୍ଧାଳୁ ସବୁ ବସିଛନ୍ତି। ଆଉ ଏଠି ଆମର ବସିଛନ୍ତି ବୁଲୁ ସାର୍, ଇଏ ହଉଛି ମୁଖ୍ୟ ଉଦ୍ୟୋକ୍ତା। ତାଙ୍କ ସହିତ ତାଙ୍କ ପାଖକୁ ବସିଛନ୍ତି ନରସିଂହ ଭାଇନା। ଆଉ ଏଠି ତାଙ୍କର ଆମର ଶ୍ରଦ୍ଧାଳୁ ମୁରଲୀ ସାର୍, ଏଠି ପ୍ରମୋଦ ଭାଇନା ଆମର ସବୁ ବସିଛନ୍ତି। ଆଉ କିଏ ସବୁ ଅଛନ୍ତି, ଆମର ମା ମାନେ ସବୁ ବସିଛନ୍ତି, ଯୋଉ ସବୁ ଦୂର ଦୂର ଆସୁଛନ୍ତି, ଏଠି ସବୁ ଆସୁଛନ୍ତି ସବୁ ଆମର। ସେ ଭାଇନା ବସିଛନ୍ତି, ମିଟୁ ଭାଇନା, ଆମର ସମସ୍ତେ ଏଠି ବସିଛନ୍ତି। ଏଠି ମନ୍ଦିରର ଭାଇନା ଏଠି ପୂଜା ଚାଲିଛି। ଏଠି ପ୍ରତି ଶନିବାର ମନ୍ଦିର ପ୍ରତିଷ୍ଠା, ପ୍ରତି ଶନିବାର ଏଠି ଆମର ହନୁମାନ ଚାଳିଶା କରାଯାଏ। ଏଠି ମା ମାନେ ସବୁ ଦୂର ଦୂରରୁ ଆସିଛନ୍ତି, ପାଖରୁ ଆସିଛନ୍ତି। ଆଉ ଏହା ହଉଛି 16ତମ ମନ୍ଦିର ପ୍ରତିଷ୍ଠା ଦିବସର ମୁଁ ଭିଡିଓଟି, ଛୋଟ ଭିଡିଓଟି ବନେଇଥିଲି। ଆଉ ଏଇଟା ହଉଛି ଆମର ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର, ଗୌତମ ନଗର। ଆଉ ସେଥିପାଇଁ ଏଇଟା ଆପଣ ମାନଙ୍କର ଦେଖିବା ଉଦ୍ଦେଶ୍ୟରେ ଦେଖି ପଠେଇଛି ଏ ଭିଡିଓଟି। ତେଣୁ ଆପଣ ମାନଙ୍କୁ ହନୁମାନ ସବୁବେଳେ ଆଶୀର୍ବାଦ କରୁଛୁ ଆଉ ଭଲରେ ରଖିଥାନ୍ତୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଭିଡିଓଟି ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ କରିବେ। ଯୋଉ ବନ୍ଧୁମାନେ ମୋର ଭିଡିଓରେ ନୂଆ ଅଛନ୍ତି ସେମାନେ ନିଶ୍ଚୟ ସବସ୍କ୍ରାଇବ କରିବାକୁ ଭୁଲିବେନି। ତେଣୁ ଏ ଭିଡିଓଟି ଆଜି ପାଇଁ ଏତିକି। ପୁଣି ନୂଆ ଭିଡିଓରେ ଆପଣଙ୍କ ମାନଙ୍କ ସହିତ ଦେଖାହବ। ତେଣୁ ରହିଲି, ଜୟ ଶ୍ରୀରାମ, ଜୟ ହନୁମାନ।
ସୁମନୋହର ଆଘ୍ରାଣଂ ସର୍ବଦେବାନାଂ ଧୂପାୟଂ ପ୍ରତିଗୁଳିମତ।
ଚାଲୁଛି।
ପଞ୍ଚମ ଘଣ୍ଟାୟ ନମଃ।
ଓಂ ଘଣ୍ଟାୟ ନମଃ। ଘଣ୍ଟାୟ ମାଭୟାମି। ଘଣ୍ଟାୟ।
ହ୍ୟାଲୋ।
ଓಂ ବନସ୍ପତି ରସ ଦିବ୍ୟାಂ
ଏ ମନ୍ଦିର।
ସୁମନୋହର ଆଘ୍ରାଣଂ ସର୍ବଦେବାନାଂ ଧୂପାୟଂ ପ୍ରତିଗୁଲ୍ମତ।
ଚାଲୁଛି।
ପଞ୍ଚମ ଘଣ୍ଟାୟ ନମଃ। ଓಂ ଘଣ୍ଟାୟ ନମଃ। ଘଣ୍ଟାୟ ମାଭୟାମି। ଘଣ୍ଟାୟ।
ହ୍ୟାଲୋ।
ଓಂ ବନସ୍ପତି ରସ ଦିବ୍ୟାಂ
ଏ ମନ୍ଦିର।
ସୁମନୋହର ଆଘ୍ରାଣଂ ସର୍ବଦେବାନାଂ ଧୂପାୟଂ ପ୍ରତିଗୁଲ୍ମତ।
ଚାଲୁଛି।
ପଞ୍ଚମ ଘଣ୍ଟାୟ ନମଃ। ଓಂ ଘଣ୍ଟାୟ ନମଃ। ଘଣ୍ଟାୟ ମାଭୟାମି। ଘଣ୍ଟାୟ।